କଣ କରୁଛୁ ଏଠି ବସିକି?
ବସିଥିଲି, ଯିବି ଏଇନା ପ୍ରାକ୍ଟିସ୍ କରିବାକୁ।
ପ୍ରାକ୍ଟିସ୍ କ'ଣ ବା?
କ୍ରିକେଟ।
କ୍ରିକେଟ? କି କ୍ରିକେଟ ବା?
ସ୍କୁଲରେ ଖେଳ ହଉନି ଆମ ମ୍ୟାଚ୍।
ତମର କି ମ୍ୟାଚ୍ ବା?
ଆଉ କଣ ଟ୍ରଫି ଅଛି।
ଟ୍ରଫି ଆଜି ପରା ହେଇଥିଲା କଣ?
କାଲି ପୁଣି ଲାଷ୍ଟ।
ପୁଣି କାଲି ହବ?
ଦଶମ ପିଲା।
ଆଜି କାହା ହାତେ ଖେଳିଲ?
ଆଜି ଅଷ୍ଟମ ପିଲା। ଅଷ୍ଟମ ପିଲା।
କଣ ହେଇଛ ନା ହେଇନ ବା?
ହଁ, ତାଙ୍କୁ ହରେଇଲୁ।
ହରେଇଦେଲ ଆଉ?
ଡ୍ରେସ୍ ଦେଖ ଆମର।
ଡ୍ରେସ୍ ହେଇଛି। ଆଉ ଗୋଟେ ପିଲା ବଇଛି ଦେଖ, ଦୁର୍ବଳ ଛୁଆ। ଏ ଦୁର୍ବଳ ଛୁଆ, କ'ଣ ହେଇଛୁ?
ଏଇ ଦେଖ ମାମା।
ହୁଁ, ଏଇ ଡ୍ରେସଟା ହେଇଛି ଶୁଭମ, ଶୁଭ।
ଦେଖେ ଦେଖେ ଏପଟୁ।
ଲେଖା ହେଇଛି ଶୁଭ।
ହେଇ ଭାଇ, ରୋହନର ଭାଇ।
ଏଇଆକୁ ପିନ୍ଧି ଖେଳୁଛ?
ଭାଇ, ତୋର କଣ 71, ରୋହନ କଣ 333।
ଖେଳ ତାହେଲେ ଚାଲିଛି ନା? ଏଇ, ତୁ କ'ଣ ହେଇଛୁ କିରେ ସାନଟୋକା? କ'ଣ ହେଇଛୁ ନା ହେଇନୁ ବା କ'ଣ? ହେଇ, କ'ଣ ହେଇଛୁ ରେ? ଏଇଗୁଡ଼ାକ ଭାରି ବଗଲେ, ଏଇଟା ପରମ ପରମ ବଗଲା। ତାହେଲେ ଖେଳ ଚାଲିଛି, କ'ଣ କିଛି ହବ ନା ହବନି?
କଣ?
ଆର ବର୍ଷ ଟ୍ରଫି ଆଣିଥିଲୁ।
ଆର ବର୍ଷ ଟ୍ରଫି କୋଉଠି ଆଣିଥିଲ?
ଛୋଟ।
ଆରେ, ଭାଙ୍ଗିଦେଲା।
ଭାଙ୍ଗି ନଥିଲା, ଭାଙ୍ଗି ଯାଇଥିଲା।
ଆରେ, ସେଟା ଲାଗିବ ଥଉନ, ଏଇଟା ମୂର୍ଖଟା ନା କଣ ବେ? ଏଟା ପୁରା ହାରାମି ଛୁଆଟା ଯାହା କୁହନ୍ତି। ସେ ଭଙ୍ଗା ଭଙ୍ଗା ଜିନିଷ ଆରେ।
ଭଙ୍ଗା ଜିନିଷ।
ସେ କିଛି ଲାଗୁନି ତା ଦେହରେ, ନଟ ଫଟ।
ନୂଆ ଲଗେଇଦେନୁ।
ନୂଆ ତାର କୁଆଡ଼େ ନୂଆ ଲଗେଇବି? ସବୁ ତ ଭାଙ୍ଗିଗଲାଣି। ସେ ମିରରର ଡାଇସି ହୁଗୁଳି ଗଲେ ଯେ ସେ ନୂଆ ପଡ଼ିବ। ସେ ନୂଆ ପକେଇଲେ କ'ଣ? ତାର ତ କିଛି ନାହିଁ ଆଗ, ସବୁ ଓଲ୍ଡିଂ ଫୋଲ୍ଡିଂ କିଛି ନାହିଁ। ତାକୁ ଚାହିଁଲେ ବି କିଛି କରି ହଉନି।
ଦେଖୁନୁ, ବଜେଇଯିବ।
ଆରେ, ବ୍ରେକ୍ ବି ଲାଗୁନି।
ଆଉ କ'ଣ କହୁଛୁ କହ।
କହିବି କାଲି।
କଣ?
ଗାଡ଼ିଟାକୁ ଯେମିତି ଇଏ ଖେଳଣା।
ଲାଷ୍ଟ ଦିନେ କ'ଣ ହବ ତାହେଲେ ନା?
ଯିବ।
ସାଇ କ'ଣ ହେଲା?
ମୁଁ ଦେଖିଲି ତାଙ୍କର, ମୁଁ ସେପଟେ ଥିଲି ତ। ତୁ କହୁଛୁ କ'ଣ?
ସିଏ କହୁଥିଲା ଥାର୍ଡ଼ ହେଇଛି। ପୁଣି କାଲି ଆଉ ଥରେ ହବ। ଖେଳ ଚାଲିବ ତାହେଲେ। ଏଇନେ ଖେଳ ହଉଛି, ଫଙ୍କସନ୍ ଆଙ୍କର। ତମ ସ୍କୁଲରେ ଫଙ୍କସନ୍ ହଉନି କିରେ?
ଇଏ ଗୋଟେ ଭାଇଟା।
ଫଙ୍କସନ୍ ଜାନୁଆରୀ 12 ତାରିଖରେ ହବ ଏଥରକ।
କରିବେ ଏଥରକ?
କିନ୍ତୁ ଆମକୁ ଶିଖେଇବେନି, ଯେଉଁମାନେ ଭାଗ ନେବାକୁ ଚାହିଁବେ ସେମାନେ ନେବେ।
ମାମା।
ଓହୋ, ମାନେ ନାଚ?
ହଁ, ଯୋଉମାନେ ଶିଖିବାକୁ ଇଣ୍ଟରେଷ୍ଟେଡ ତାଙ୍କୁ ଶିଖେଇବେ।
ମାମା, ଦେଖ ମାମା, ଇଏ ଗୋଟେ ଭାଇଟା।
ଶିଖେଇବେ ମାନେ କ'ଣ?
ମାମା।
ଯିଏ ଇଣ୍ଟରେଷ୍ଟେଡ।
ଡ୍ୟାନ୍ସ ହେରିକା?
ଶୁଣନା କିଛି କଥା।
ଯୋଉମାନେ ଶିଖେଇ ମାନେ ଇଣ୍ଟରେଷ୍ଟେଡ ହେବେ।
ଦୌଡ଼ି ହେଇଗଲି।
ସେ ଆସିକି କହିବେ, ତାପରେ ଯାଇକି ମିସ୍ ତାଙ୍କୁ ଶିଖେଇବେ।
ଏମିତି କ'ଣ? କିନ୍ତୁ ଆମ ତମ ସେ ଯୋଉ ବିବେକାନନ୍ଦ ସ୍କୁଲରେ କିନ୍ତୁ ବଢ଼ିଆ ଥିଲା ନା, ସମସ୍ତେ କମ୍ପଲସରି। ଆରେ, ତତେ ଗୋଟେ କଥା କହିଲେ ଶୁଣାଯାଏ ନା କ'ଣ? ସେମିତି କାହିଁ ହଉଛୁ? ତା ପେଲ ଗୋଟେ ଯାଇ ତଳେ ପଡ଼ିଯାଉ, ତା ମୁହଁ ଫାଟିଯାଉ। ଏଇ ତିନି କରିବାକୁ ଓହ୍ଲେଇବୁ, ଓହ୍ଲେଇବୁ ନା ଓହ୍ଲେଇବୁ ସେଠୁ? ତୋ ଗୋଟେ ବାଡ଼ିଆ ନେଇଦେଲୁ, ଦେ ବାଡ଼ି ଦେ। ଓହ୍ଲା, ଓହ୍ଲା ସେଠୁ, ତଳକୁ ଓହ୍ଲା। ତତେ କହିଲି ତଳକୁ ଓହ୍ଲା। ଅନେଇଲୁ, ତାକୁ ମୁଁ ନେଇକି ଯାଉଛି। ଏନେ ଭାଙ୍ଗିବ ଯଦି ତତେ ସିଧା ମାରିଦେବି ଧରିକି। ମୁଁ ତାକୁ କହିକି ସଜାଡ଼ିଛି ଗୋଟେ ଗୋଟେ ଭଙ୍ଗା କାଢ଼ିକି ମଣିଷ ଆକ୍ରାନ୍ତ ହେଲାଣି ତାକୁ ସଜାଡ଼ି ସଜାଡ଼ି। ଦେଖିଲା ବେଳକୁ ସେ କିଛି ଟୋକା ଖଣ୍ଡିକ ମୋ ସ୍କୁଟିଟାକୁ ନେଇଯାଉଛି। ମୋତେ ସେ ଭଙ୍ଗା ସ୍କୁଟି ଧରେଇ ଦେଇଛି ଯେ ମୁଁ ତାକୁ ସଜାଡ଼ି ସଜାଡ଼ି ମୋ ଦିନ ଗଲାଣି। ଆସିଗଲେ ଛେଳି।
ଆଜି ଆମେ
ଆମ ସେ ବିବେକାନନ୍ଦରେ ବଢ଼ିଆ ହଉଥିଲା ନା, ସମସ୍ତେ କମ୍ପଲସରି ନାଚ ଗୀତ କମ୍ପଲସରି।
ସେଠି ସାର୍ ଆସନ୍ତି।
ହଁ, ସବୁ ଆସନ୍ତି, ବଢ଼ିଆ ଫଙ୍କସନ୍ କରନ୍ତି। କିନ୍ତୁ ଆଙ୍କର ଏଇଠି କିଛି କରୁନାହାନ୍ତି।
ନା, ହଉଥିଲା।
ହଁ, ଆଗରୁ ହଉଥିଲା।
ଏବେ କଣ ସେଠି ଗୋଟେ କଣ କଳି ହେଲା ତ, ସେ ଯୋଉ କଣ ବାହାର ପିଲା ଆସିଲେ, ସବୁ କଣ ଇଆଡ଼ୁ ସିଆଡ଼ୁ କଣ ଇଏ କଲେ, କଳି କଲେ।
ଫଙ୍କସନରେ ବାହାର ପିଲା କାହିଁ ଆସିଥାନ୍ତେ? ତମର ତ ସ୍କୁଲ ପିଲା ହେଇଥାନ୍ତେ।
ସେ ସେ ଆସିଲେ କଣ ଦେଖିବାକୁ, କଣ ଏମିତି ଭାଣ୍ଡାଇ ଗଲେ। ତାପରେ ଆମ ସାର୍ଙ୍କ ସାର୍ ହେରିକା କଣ କଲେ ବୋଲିକା ଯୋଉ ପିଲା ଥିଲେ ସେ ସବୁ ବାଡ଼ିଆ ବାଡ଼ି ହେଲେ, ସେଥିପାଇଁ ଆଉ ହଉନି ଏବେ। ଏଥରକ ହବ ଆଉ।
ତାହେଲେ ଏମିତି କଥା, ନହେଲେ ଆଗରୁ ହଉଥିଲା ବା, ବୋଉ କହୁଥିଲା ହଉଥିଲା ବୋଲି।
ବଡ଼ ଆକାର ହୁଏ।
ଏବେ ତାହେଲେ ହଉନି।
ଫଙ୍କସନ୍ ଗୀତ ଯିଏ ବୋଲିପାରିବ, ଡ୍ୟାନ୍ସ ଯିଏ କରିପାରିବ।
ସେଠି ବି ଭଲ ଲାଗେ ହୁଏ ସେ ବିବେକାନନ୍ଦରେ। ଏଇଟା ରୋଡ଼ ସାଇଡ଼ଟା ତ କଣ୍ଟ୍ରୋଲ କରିବା ତାଙ୍କୁ ଟିକେ କଷ୍ଟ ହେଇଯାଉଛି ଆଉ।
ଏଇଟା ମେନ୍ ଏଇଟା ହେଲା ମେନ୍ ବିବେକାନନ୍ଦ ନା, ଏଠିକି ସବୁ ସ୍କୁଲରୁ
ଯେମିତି ତମର ସେଠି ଯୋଉ ସେଇଟା ରୋଡ଼ ସାଇଡ଼୍, ସେଠି କ'ଣ କରନ୍ତି? ସେ ରୋଡ଼ ସାଇଡ଼୍ ମାନେ ସ୍କୁଲ ଗୁଡ଼ାକ କଣ୍ଟ୍ରୋଲ କରି ହୁଏନି।
ନା।
କାହିଁକିନା ଗାଡ଼ି ମଟର ରୋଡ଼ ତ। କିନ୍ତୁ ସେଠି ଯେଉଁ ତମ ପଥର ପଦା ଯେଉଁଟା ହୋଇଛି, ସେଠି ସବୁ ହୁଏ ନା ନାହିଁ? ସେଇଟା ପୁରା ଭିତରେ ରହିଗଲା, ସେଥିପାଇଁ।
ସେଠିକୁ ବାହାର ପିଲା ଆସନ୍ତି। ସ୍କୁଲ ତ ସେଠୁ ଦୂରରେ କେତେ, ଏଠି ସବୁ ସ୍କୁଲ ପାଖାପାଖି।
ପାଠ ପଢ଼ା ଚାଲିଛି ନା ନାଇଁ?
ହୁଁ।
ନା ଖାଲି ଖେଳରେ ମୁଣ୍ଡ ଅଛି?
ହୁଁ।
ଆର ବର୍ଷ ଖେଳ ଭୁଲିଯିବୁ। ଆର ବର୍ଷ ତୋର ମୋର କାଉଣ୍ଟଡାଉନ୍ ସୁରୁ। ତୋତେ ମୁଁ ନିଶ୍ୱାସ ମାରିବାକୁ ସମୟ ଦେବିନି। ରାତି 4ଟାରୁ ଉଠେଇବି, ମୁଁ ବସିବି, ତୁ ବସିବୁ। ଜାଣି ପଛେ ରାତିରେ ନ ଶୋଇବି, ପୁଣି ସନ୍ଧ୍ୟା 10ଟା ବେଳକୁ, 10ଟା ରାତି ଯାଏଁ, ମିନିମମ୍ 10ଟାରୁ 10:30 ଯାଏଁ ପଢ଼ିବୁ, 11ଟା ନ ହଉ। ତାପରେ ପୁଣି ଉଠିବୁ 4ଟା ରାତିରୁ। ଯେତକ ପଚରା ପଚରି, ଘୋଷା ଘୋଷି ପାଠ ସବୁ ମୁଁ ଆଦାୟ କରିବି ତୋଠୁ। ଖାଲି କ୍ରିକେଟ ଖେଳିବୁ, କ୍ରିକେଟ ଖେଳିବ, ଖାଲି ଖାଲି କ୍ରିକେଟ।
ଏଇ ଯୋଉ ଗୋଟେ ଆମ ସ୍କୁଲରେ ଥିଲେ ଜଣେ ଭାଇ, ସେ ତାଙ୍କର ସଇଲା 10 ମାସ ପଳେଇଲେ। ସେ ଏବେ ଓଡ଼ିଶା ଟିମ୍ରେ ଖେଳୁଛନ୍ତି, 50,000 ଟଙ୍କା ଗୋଟେ ମ୍ୟାଚ୍ରେ। ଯୋଉ ଆଗକୁ ଯଦି ଖେଳିଲେ ତାହେଲେ ଯୋଉ ଦେଖୁନ ଟିଭିରେ ଯୋଉ ମ୍ୟାଚ୍ ଦେଖୁନା ଆମେ ସବୁ, ସେ ସେଇଠି ଯାଇ ଖେଳିବେ।
ହଉ।
ଛୋଟୁ ଏଠି ଆଉ
ଜିଗର ଭାଇ।
ଅଧିକାର।
ଆଉ ଟିକେ କହିଦେ, ଆମ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ କହିଦେ।
ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଜମା ଭୁଲିବେନି।
ଜୟ ଜଗନ୍ନାଥ, ନମସ୍କାର କରିଦେ।
ଜୟ ଜଗନ୍ନାଥ, ନମସ୍କାର।
ଓକେ, ଆମ ମା ପୁଅଙ୍କ ଗପ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆମେ କ'ଣ ଗପୁଥିଲୁ ଆମେ ନିଜେ ବି ଜାଣିନୁ। ଆମର କି ଗପ!
ଗଳିଗଲା।
କ'ଣ ଗଳିଗଲା?
ରୁମାଲଟା।
ଆରେ ଗଳ।